ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 5 ଜୁଲାଇ 2023 ବୁଧବାର, ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଏବଂ ମିଥୁନ 21 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 7 ମିନିଟ୍ରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 26 ମିନିଟ୍ରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 20 ମିନିଟ୍ରୁ ଆରମ୍ଭ କରି ଦିବା 8 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ। ଆପଣ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ବୁଧବାରରେ ହେଉଛି ସିଂହ ରାଶି ପାଇଁ ଘାତଚନ୍ଦ୍ର ଏବଂ କର୍କଟ ରାଶି ପାଇଁ ଘାତବାର। ଆଜି ଲେମ୍ବୁ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ସିଂହ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ଏହି ରାଶିର ଲୋକମାନେ ନିଜ ଜୀବନରେ ହେଉଥିବା ପରିବର୍ତ୍ତନକୁ ନେଇ କିଛି ଚିନ୍ତାରେ ରହିବେ। ଆପଣ ପରିବାର ଲୋକଙ୍କ ସହ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ଯାହାଫଳରେ ଆପଣ ନିଜକୁ ଆନନ୍ଦ ଅନୁଭବ କରିବେ। ସାଙ୍ଗସାଥୀଙ୍କ ସହ ଭଲ ସମ୍ବନ୍ଧ ରହିବା ସହ ଆପଣ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଅଧିକ ସମୟ ବିତାଇବାର ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନଙ୍କ ସମୟ ଉତ୍ତମ ରହିବ। ବ୍ୟବସାୟୀମାନଙ୍କର ଅଧିକ ଉନ୍ନତି ହେବା ସହ ବ୍ୟାପାରରେ ମଧ୍ୟ ବୃଦ୍ଧି ହେବ। ପ୍ରେମ ଜୀବନରେ ଆପଣ ନିଜର ପାର୍ଟନରଙ୍କ ସହ ଅଧିକ ସମୟ ବିତାଇବାର ସୁଯୋଗ ଆପଣଙ୍କୁ ମିଳିବ। ପରିବାରରେ ହସ ଖୁସିର ମାହୋଲ ରହିବ। ସନ୍ତାନମାନଙ୍କ ତରଫରୁ କୌଣସି ଶୁଭ ସମାଚାର ଶୁଣିବାକୁ ମିଳିବ। ମହିଳାମାନେ ଘରର କୌଣସି କାମରେ ନିଜକୁ ବ୍ୟସ୍ତ ରଖିବେ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହୋଇପାରେ। ନିଜର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 8। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଭଲ ବୁଝାମଣା ରହିବା ସହ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବା ଦ୍ୱାରା ଆପଣଙ୍କ ଜୀବନର କର୍ମକ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟରେ ଭଲ ଲାଭ ହେବା ସହ କୌଣସି ନୂଆ ଯୋଜନାର ଆରମ୍ଭ ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ, ଶୁଭ ସଂଖ୍ୟା 8। ପ୍ରଭୁ ଶନିଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଦିନ ଅନୁକୂଳ ରହିବ। ଘରର କୌଣସି କାମରେ ଆପଣ ମାତା ପିତାଙ୍କ ସହ ସହଯୋଗ କରିବେ। ଜୀବନସାଥୀଙ୍କ ସହ ଆପଣଙ୍କର ଭଲ ସମ୍ବନ୍ଧ ରହିବା ସହ ଅଧିକା ସମୟ ବିତାଇବାର ସୁଯୋଗ ଆପଣ ପାଇବେ। ଆପଣ ନୂଆ ଯାନବାହନ ବା କୌଣସି ସମ୍ପତ୍ତି କିଣିପାରନ୍ତି। ଅଚାନକ କୌଣସି କ୍ଷେତ୍ରରୁ ଧନଲାଭର ଆଶଙ୍କା ରହିଛି। ନିଜ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆପଣ ଅଧିକ ପରିଶ୍ରମ କରନ୍ତୁ। ଛାତ୍ରମାନେ ନିଜ ପରୀକ୍ଷାରେ ସଫଳ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନେ ପରିବାର ଲୋକଙ୍କ ସହ ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ତାଳମେଳ ଠିକ୍ ରହିବ, ଯାହାଫଳରେ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। କୌଣସି ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ମଧ୍ୟ ହୋଇପାରେ। ଆଜି ଆପଣ ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ଅଫିସରେ ବଡ଼ ଅଧିକାରୀ ଓ ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ରୁଦ୍ରଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନଙ୍କ ସମୟ ଭଲ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ବିବାହ ଯୋଗ ହେବାକୁ ଯାଉଛି। ଆଜି ଆପଣଙ୍କର ଭାଗ୍ୟ ସାଥ ଦେବ, ଯାହାଫଳରେ ଆପଣ ଜୀବନର କର୍ମକ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ମାହୋଲ ଭଲ ରହିବ। ଧନଲାଭର ଯୋଗ ରହିଛି। ଆପଣଙ୍କୁ କୌଣସି କାମ ପାଇଁ ନୂଆ ଅବସର ମଧ୍ୟ ମିଳିପାରେ, ଯାହାର ସଠିକ୍ ବ୍ୟବହାର ଆପଣ କରିବେ। ଅଫିସରେ ସହକର୍ମୀମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନଙ୍କର ଅଟକିଥିବା କିଛି କାମ ପୂରା ହେବାକୁ ଯାଉଛି। କୌଣସି କାମ କରିବା ପୂର୍ବରୁ ସାବଧାନର ସହ କରନ୍ତୁ। ବିଦେଶକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଛାତ୍ରମାନଙ୍କ ପାଇଁ ସମୟ ଭଲ ରହିବ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କର କୌଣସି ମହାନ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ଆଜି ଆପଣ କିଛି ନୂଆ କଥା ଶିଖିବାକୁ ପାଇବେ, ଯାହା ଆଗକୁ ଯାଇ ଆପଣଙ୍କ ଜୀବନରେ ସଫଳତା ଆଣିଦେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନଙ୍କର ଦିନ ଭଲ ରହିବ। ଆପଣ ଘରେ ରହି ନିଜ ଅଫିସ କାମ ପୂରା କରିବେ, ଯାହାଦ୍ୱାରା ଆପଣ ସଫଳ ହେବେ। ସାମାଜିକ କ୍ଷେତ୍ରରେ ଆପଣ ସକ୍ରିୟ ହେବେ। ସୋସିଆଲ ମିଡ଼ିଆ ଜରିଆରେ ଆପଣ ଲୋକଙ୍କ ସହ ସମ୍ପର୍କରେ ଆସିବେ, ଯାହାଦ୍ୱାରା ଆପଣଙ୍କ ଭବିଷ୍ୟତକୁ ନେଇ ଆପଣ ନୂଆ ଯୋଜନା ମଧ୍ୟ କରିପାରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ବିଦେଶକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 1।
ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ କୌଣସି ଖାସ୍ ବ୍ୟକ୍ତିଙ୍କ ଆଗମନ ହୋଇପାରେ। କୌଣସି କ୍ଷେତ୍ରରୁ ଅଚାନକ ଧନଲାଭ ହେବ। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଯୋଜନା ମଧ୍ୟ କରିବେ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 2। ମା ଶାରଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଆଜି ଦିନଟି ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣ ଯେଉଁ କାମରେ ହାତ ଦେବେ ସେଥିରେ ସଫଳ ନିଶ୍ଚିନ୍ତ ହେବେ। ସମାଜରେ ଆପଣଙ୍କର ଯଶ ଓ ଖ୍ୟାତି ବୃଦ୍ଧି ପାଇବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ମାର୍ଗଦର୍ଶନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ବସ୍ତ୍ର ପରିଧାନ କରନ୍ତୁ, ନତୁବା ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ରାଶିର ଲୋକମାନେ ପରିବାର ଲୋକଙ୍କ ସହ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆପଣଙ୍କ ଜୀବନରେ କୌଣସି ଖାସ୍ ବ୍ୟକ୍ତିଙ୍କ ଆଗମନ ହୋଇପାରେ, ଯାହା ପାଇଁ ଆପଣ କିଛି ନୂଆ ଶିକ୍ଷା ଲାଭ କରିବେ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଆପଣ ଯେଉଁ କାମରେ ହାତ ଦେବେ ସେଥିରେ ସଫଳତା ପୂର୍ବକ ପୂରା କରିବେ। ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆଜି କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ବ୍ୟାପାରୀ ଭାଇମାନଙ୍କ ପାଇଁ ଆଜିର ଦିନଟି ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବ୍ୟବସାୟରେ ଭଲ ଲାଭ ହେବା ସହ ଉନ୍ନତି ମଧ୍ୟ ହେବ। ଆଜି ଆପଣଙ୍କୁ କାମ କାର୍ଯ୍ୟକୁ ନେଇ କିଛି ସମାଚାର ଶୁଣିବାକୁ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବା, ଯାହାଫଳରେ ଆପଣ ପ୍ରଶଂସାର ପ୍ରାପ୍ତ ହେବେ। ପ୍ରେମ ଜୀବନରେ ଆପଣ ନିଜର ମନ କଥା ପାର୍ଟନରକୁ ମଧ୍ୟ କହିପାରିବେ। ଆପଣଙ୍କୁ କୌଣସି କାମ ପାଇଁ ନୂଆ ଅବସର ମିଳିପାରେ, ଯାହାର ସଠିକ୍ ବ୍ୟବହାର ଆପଣ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ରୂପେଲି, ଶୁଭ ସଂଖ୍ୟା 2। ମା ଶାରଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।